ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ପୁଣି ଏକ ଘଟଣା ଚର୍ଚ୍ଚାରେ ରହିଛି। ବିଭିନ୍ନ ଉନ୍ନୟନମୂଳକ କାମରେ ହେଉଥିବା ବ୍ୟାପକ ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଭାଗୀୟ ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀଙ୍କ ଯାଏଁ ସମସ୍ତେ ଦୁର୍ନୀତିରେ ବୁଡ଼ି ରହିଥିବା ସ୍ଥାନୀୟ ଲୋକ କହିଛନ୍ତି। ଲିଟିଗୁଡ଼ା ଚେକ୍ଡ୍ୟାମ୍ ଓ ସିନାପାଲି ସଦର ମହକୁମାରେ ଥିବା ଉଦନ୍ତୀ ରଙ୍ଗମଞ୍ଚ ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଚର୍ଚ୍ଚା ରହିଛି। ଲିଟିଗୁଡ଼ା ପଞ୍ଚାୟତ କୋକପଦର ଗାଁରେ ନିର୍ମାଣ ହେଉଥିବା ସାଲେବନ୍ଧ ରାସ୍ତା ଉପରେ ହୋଇଥିବା ଚେକ୍ଡ୍ୟାମ୍ରେ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକ କହିଛନ୍ତି। ପଞ୍ଚମ ଏମ୍ଏଫ୍ସି 2024-25 ଆର୍ଥିକ ବର୍ଷରେ 6,50,000 ଟଙ୍କା ଓ ବିଜୁ କେବିକେ 2025-26 ଆର୍ଥିକ ବର୍ଷରେ 8,04,000 ଟଙ୍କା ଅର୍ଥ ବ୍ୟୟରେ ଏହି ଚେକ୍ଡ୍ୟାମ୍ ନିର୍ମାଣାଧୀନ ରହିଛି। ନିମ୍ନମାନର ସିମେଣ୍ଟ, ବାଲି ଚିପ୍ସ ବ୍ୟବହାର ଦ୍ୱାରା କଂକ୍ରିଟ ଗୁଡ଼ିକ ଫାଟି ଆଁ କରିଛି। ଏହା ସହ ସ୍ଥାନୀୟ ଶ୍ରମିକଙ୍କୁ କାମରେ ନ ଲଗାଇ ଅନ୍ୟ ଶ୍ରମିକଙ୍କ ଦ୍ୱାରା କାମ ହେଉଥିବା କୁହାଯାଇଛି। ଏ ବାବଦରେ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଦାବିପତ୍ର ଦେଇଛନ୍ତି।
ଆର୍ ନିମ୍ନମାନର କାମ ହଉଛେ ବୋଲିକିରି କହେବାର୍ ଲାଗି ଆମେ ଦେଖି ବି ଗଲୁ, ପ୍ରକୃତ ସତ୍ କଥା ଏ। ଆରୁ ସେ ଜାଗାରେ କୋକପଦରର ଲେବର ନେଇ ଲାଗିକରି ଗୋଡ଼ାଲରୁ, ଲିଟିଗୁଡ଼ାରୁ, ଅନ୍ୟାନ୍ୟ ଗାଁରୁ ଆସିକରି କରୁଛନ୍, ସହଯୋଗ କରୁଛନ୍, କାମ କରୁଛନ୍, ମିଲୁଛନ୍। ଫରେଷ୍ଟ କାମ ହଉ, ପଞ୍ଚାୟତ କାମ ହଉ, ଜିଲ୍ଲା ପରିଷଦ ହଉ, ଯେକୌଣସି କାମ ହଉ, କିନ୍ତୁ ଗାଁର ଲେବର ବି ନେଇ ଲାଗବାର୍ ଇ ପାଖେ। ତାର ତଦନ୍ତ କରି କରି ସେ ପାଉଣାକେ ରୋକାଯାଉ ଆର୍ ଭଲ୍ କାମ ହଉ।
କି ଆମର ଗାଁରେ ଯେନ୍ ଚେକ୍ ଡ୍ୟାମ୍ ଗୋଟେ ତିଆରି ହେଉଛି, ସେଟା ଛୋଟ ଛୋଟ ପଥର ଆଉ ବାଲି ସିମେଣ୍ଟରେ ତିଆରି କରା, ସେଟା ବଡ଼ ବଡ଼ ବୋଲ୍ଡରରେ ତିଆରି କରୁଛନ୍। ଆର୍ ଏଇଟା ଗାଁ ବାଲା ସମସ୍ତେ କାଲି କଲେକ୍ଟର ପାଖରେ ବି ଲେଖିକରି ଦେଇଛୁଁ, ଆଉ ସମସ୍ତେ ଏଇଟା ନିମ୍ନମାନର ହେଉଛି। ଆର୍ ସେ ନିଜେ ଆମର ଭାଇସ୍ ଚେୟାରମ୍ୟାନ୍ ସ୍ୱାମୀ ନିଜେ କରୁଛନ୍ ଏଇଟା, କିନ୍ତୁ ଇ ପ୍ରକାର ନିମ୍ନମାନର କାମ କରବା କଥା ନେଇ ସେ।
ସିନାପାଲି ବ୍ଲକ ଲିଟିଗୁଡ଼ା କେକପଦର ଚେକ୍ ଡ୍ୟାମ୍ ନିର୍ମାଣ ବ୍ୟତୀତ ଉଦନ୍ତୀ ମହୋତ୍ସବ ମଞ୍ଚ ନିର୍ମାଣ ମଧ୍ୟ ନିମ୍ନମାନର ହୋଇଛି। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମଞ୍ଚ ହୋଇଥିଲା। ସିନାପାଲି ଧାନମଣ୍ଡି ନିକଟରେ ଏହି ମଞ୍ଚ ନିର୍ମାଣ କରାଯାଇଛି। ହେଲେ ନିର୍ମାଣର ମାତ୍ର 6 ମାସ ନ ପୂରୁଣୁ ମଞ୍ଚ ଭଙ୍ଗା ଦଦରା ଅବସ୍ଥାରେ ରହିଛି। ନିମ୍ନମାନର କାମ ପାଇଁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ ଏହି ଘଟଣାରେ ବିଭାଗୀୟ ଯନ୍ତ୍ରୀ, ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ସେପଟେ ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
3-4 ମାସ ଭିତରେ ଯେନ୍ କାମ ହେଇଛେ ଆଉ ସେଟା ମାନେ ଏନ୍ତା ଅବସ୍ଥା ହେଇଥିବା ମୁଇଁ ବିଶ୍ୱାସ ନାଇଁ କରୁଥାଇ। ତାପରେ ସେମାନେ ମୋତେ ଭିଡ଼ିଓ ପଠାଲେ। ଭିଡ଼ିଓ ଦେଖିଲା ପରେ ମୋତେ ଲାଗଲା ଯେ ଇଟା ଏକା ହରିଲୁଟ, ମାନେ ଏଇଟା ମାନେ ତାର ଜ୍ୱଳନ୍ତା ଉଦାହରଣ ହେବା। କଲେକ୍ଟରକେ ଲିଖିତ ଅଭିଯୋଗ ମୁଇଁ ଦେଇଛେଁ, ଆଉ ସେଥିରେ ତାଙ୍କେ ରିକ୍ୱେଷ୍ଟ କରାହେଇଛେ ଯେ ମାନେ ପୁରା ତଦନ୍ତ କରି କରି ଯିଏ ଫେର୍ ମାନେ ଇଏ ହରିଲୁଟ କରିଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୋ ନଜରରେ ତ ଏବେ ପର୍ଯ୍ୟନ୍ତ ଆସିନି। ମୁଁ ବି ନିଜେ ଭିଜିଟ୍ କରିଛି, କାମ ହେଲା ଟାଇମ୍ରେ ପୂର୍ବରୁ ଭିଜିଟ୍ କରିଛି। ଆଉ ଯଦି ସେମିତି କିଛି ହେଇଥିବ, ଏନକ୍ୱାରି କରିବୁ, ଯଦି ଫାଇଣ୍ଡିଙ୍ଗସ୍ ଆମେ ପାଇଲୁ ତାହେଲେ ରିପୋର୍ଟ କରିବୁ।
ପୂର୍ବ ସରକାର ସମୟରେ ସିନାପାଲି ବ୍ଲକରେ ପିସି କାରବାର ସାରା ରାଜ୍ୟରେ ଚର୍ଚ୍ଚା ରହିଥିଲା। ଆଉ ଏବେ ମଧ୍ୟ ସେହି ସମାନ ଅବସ୍ଥା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା କାମର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।